ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ମୋର କିଛି ପିଲାମାନେ ତାଙ୍କର ନିଜ ଜୀବନକୁ ନେଇ ଅସ୍ତବ୍ୟସ୍ତ ଏବଂ ଚିନ୍ତିତ ରହୁଛନ୍ତି, କିନ୍ତୁ ସେମାନେ ସେସବୁ ପାଇଁ ଅନ୍ୟମାନଙ୍କ ଉପରେ ନିଜର ରାଗ, କ୍ରୋଧ, ଚିଡ଼ଚିଡ଼ା ବାହାର କରନ୍ତି। ଅନ୍ୟ କାହାର ସଠିକ୍ କଥାକୁ ସେମାନେ ଭୁଲ ମଧ୍ୟ ବୁଝନ୍ତି। ଏହିଭଳି ପିଲାମାନେ ବୁଝିବା ଉଚିତ ଯେ ସେମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଉଠାଇବା ବା ଦେଖାଇବା ଉଚିତ ନୁହେଁ। ପ୍ରଥମେ ନିଜ ଭିତରେ ଝାଙ୍କ, ନିଜକୁ ଦେଖ, ତୁମର ଭୁଲକୁ ବୁଝ, ତାପରେ ନିଜକୁ ସମ୍ଭାଳ, ତୁମ ଭିତରେ ଥିବା କ୍ଷତଗୁଡ଼ିକୁ ପୂରଣ କର। ଅନ୍ୟ କେହି ତୁମକୁ ଏସବୁରେ ସାହାଯ୍ୟ କରିପାରିବେ ନାହିଁ। ତୁମେ ନିଜେ ତୁମ ଜୀବନକୁ ଗଢ଼ିବାକୁ ପଡ଼ିବ। ଅନେକ ସମୟରେ ଯେଉଁ ପ୍ରିୟଜନମାନଙ୍କୁ ତୁମେ ଭୁଲ ବୁଝିଥାଅ, ସେମାନେ ପ୍ରକୃତରେ ତୁମକୁ ଭଲ ପାଆନ୍ତି। ସେମାନଙ୍କୁ ଚିହ୍ନ, ନିଜର ଭୁଲକୁ ସୁଧାର ଏବଂ ନିଜର ପ୍ରିୟଜନମାନଙ୍କୁ ଆପଣେଇକି ଥରେ ଦେଖ, କେତେ ସାରା ଖୁସି ମିଳିବ। ଜୀବନକୁ ତୁମେ ଆନନ୍ଦରେ ଉପଭୋଗ କରିପାରିବ। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ଆସନ୍ତୁ ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसे जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ବାବା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଓମ୍ ସାଇରାମ, ଜୟ ସାଇରାମ।